ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜୋଗ୍ରାଫିର କୃଷି ବିଷୟର 25ଟା ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍, ଭାରତରେ ନିମ୍ନ କୃଷି ଉତ୍ପାଦନ କେଉଁଠି ଏକ କାରକ ନୁହେଁ? ଅପସନ୍ ଏ ଅନିଶ୍ଚିତ ବୃଷ୍ଟିପାତ, ବିରେ ମୃତ୍ତିକା କ୍ଷୟ, ସିରେ ଚକବନ୍ଦୀ, ଡିରେ ଜମିର ଉର୍ବରତା ହ୍ରାସ। ଆର ଆନ୍ସର୍ ହେବ କ'ଣ? ଅପସନ୍ ସି ଚକବନ୍ଦୀ। 2 ନମ୍ବର କ୍ୱେଶ୍ଚିନ୍, ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ ଉତ୍ତରପ୍ରଦେଶ, ବିରେ ପଞ୍ଜାବ, ସିରେ ମଧ୍ୟପ୍ରଦେଶ, ଡିରେ ପଶ୍ଚିମବଙ୍ଗ। ଆର ଆନ୍ସର୍ ହେବ ଅପସନ୍ ବି ପଞ୍ଜାବ। 3 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି? ଅପସନ୍ ଏ ଅରୁଣାଚଳ ପ୍ରଦେଶ, ବିରେ ଗୋଆ, ସିରେ ହରିୟାଣା, ଡିରେ ଛତିଶଗଡ଼। ଆର ଆନ୍ସର୍ ହେବ ଅପସନ୍ ଏ ଅରୁଣାଚଳ ପ୍ରଦେଶ। 4 ନମ୍ବର କ୍ୱେଶ୍ଚିନ୍, ପଞ୍ଜାବରେ ଶତକଡ଼ା କେତେ ଭାଗ ଭୂମି କୃଷି ପାଇଁ ବ୍ୟବହାର କରାଯାଉଛି? ଅପସନ୍ ଏ 80.2, ବିରେ 82.7, ସିରେ 84.2, ଡିରେ 83.4। ଆର ଆନ୍ସର୍ ହେବ ଅପସନ୍ ସି 84.2। 5 ନମ୍ବର କ୍ୱେଶ୍ଚିନ୍, ଅରୁଣାଚଳ ପ୍ରଦେଶରେ ଶତକଡ଼ା କେତେ ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ଅପସନ୍ ଏ 2.3, ବିରେ 2.7, ସିରେ 3.1, ଡିରେ 3.4। ଆର ଆନ୍ସର୍ ହେବ ଅପସନ୍ ଡି 3.4। 6 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷି ମୌସୁମୀ ପ୍ରବାହ, ପ୍ରାକୃତିକ ଉପାୟରେ ଉର୍ବରତା ବୃଦ୍ଧି ଓ ପରିବେଶଜନିତ ବ୍ୟବସ୍ଥା ଅବସ୍ଥା ଉପରେ ନିର୍ଭରଶୀଳ? ଅପସନ୍ ଏ ସଘନ, ବିରେ ପ୍ରୟୋଜନ ଭିତ୍ତିକ, ସିରେ ସ୍ଥାନାନ୍ତରିତ, ଡିରେ ବାଣିଜ୍ୟିକ। ଆର ଆନ୍ସର୍ ହେବ ଅପସନ୍ ବି ପ୍ରୟୋଜନ ଭିତ୍ତିକ। 7 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷି ପାରମ୍ପରିକ ଉପାୟରେ କରାଯାଇଥାଏ? ଅପସନ୍ ଏ ପ୍ରୟୋଜନ ଭିତ୍ତିକ, ବିରେ ବ୍ୟାପକ, ସିରେ ରୋପଣ, ଡିରେ ସଘନ। ଆର ଆନ୍ସର୍ ହେବ ଅପସନ୍ ଏ ପ୍ରୟୋଜନ ଭିତ୍ତିକ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରୟୋଜନ ଭିତ୍ତିକ କୃଷିର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ପୁରାତନ ପ୍ରବିଧି, ବିରେ କ୍ଷୁଦ୍ର ତଥା ବିକ୍ଷିପ୍ତ ଜମି, ସିରେ ପାରମ୍ପରିକ ଉପାୟ, ଡିରେ ଚାଷୀର ଭରଣ ପୋଷଣ। ଆର ଆନ୍ସର୍ ହେବ ଅପସନ୍ ଡି ଚାଷୀର ଭରଣ ପୋଷଣ ପାଇଁ ଯଥେଷ୍ଟ। 9 ନମ୍ବର କ୍ୱେଶ୍ଚିନ୍, କେଉଁଠି ଶୁଷ୍କ କୃଷି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ନଳିତା, ବିରେ ତୈଳବୀଜ, ସିରେ ମକା, ଡିରେ ବାଜରା। ଆର ଆନ୍ସର୍ ହେବ ଅପସନ୍ ଏ ନଳିତା। 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କୃଷି ଆର୍ଦ୍ର କୃଷିର ଅନ୍ତର୍ଗତ ନୁହେଁ? ଅପସନ୍ ଏ ପନିପରିବା, ବିରେ ଆଖୁ, ସିରେ ମକା, ଡିରେ ଧାନ। ଆର ଆନ୍ସର୍ ହେବ ଅପସନ୍ ସି ମକା। 11 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସ୍ଥାନାନ୍ତରିତ କୃଷିର ନାମ ଝୁମ୍ ନୁହେଁ? ଅପସନ୍ ଏ ଆସାମ, ବିରେ ସିକିମ, ସିରେ ମେଘାଳୟ, ଡିରେ ମିଜୋରାମ। ଆର ଆନ୍ସର୍ ହେବ ଅପସନ୍ ବି ସିକିମ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ାଟି ଅଲଗା? ଅପସନ୍ ଏ ଆନ୍ଧ୍ରପ୍ରଦେଶରୁ ପେଣ୍ଡା, ବିରେ ଓଡ଼ିଶାର ପୋଡ଼ୁ, ସିରେ ପଶ୍ଚିମଘାଟର କୁମୁରି, ଡିରେ ପଶ୍ଚିମଘାଟର କୁରୁଆ। ଆର ଆନ୍ସର୍ ହେବ ଅପସନ୍ ଡି ପଶ୍ଚିମବଙ୍ଗର କୁରୁଆ। 13 ନମ୍ବର କ୍ୱେଶ୍ଚିନ୍, ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହନ୍ତି? ଅପସନ୍ ଏ ରୋକା, ବିରେ ରେ, ସିରେ ମିଲ୍ପା, ଡିରେ କୁରୁଆ। ଆର ଆନ୍ସର୍ ହେବ ଅପସନ୍ ସି ମିଲ୍ପା। 14 ନମ୍ବର କ୍ୱେଶ୍ଚିନ୍, ବ୍ରାଜିଲର ସ୍ଥାନାନ୍ତରିତ କୃଷିର ନାମ କ'ଣ ଅଟେ? ଅପସନ୍ ଏ ରୋକା, ବିରେ ପେଣ୍ଡା, ସିରେ ପୋଡ଼ୁ, ଡିରେ ମିଲ୍ପା। ଆର ଆନ୍ସର୍ ହେବ ଅପସନ୍ ଏ ରୋକା। 15 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇଟି ଦେଶରେ ସ୍ଥାନାନ୍ତରିତ କୃଷିର ନାମ ରେ? ଅପସନ୍ ଏ ଇଣ୍ଡୋନେସିଆ ଓ ଭିଏତନାମ, ବିରେ ଭିଏତନାମ ଆଉ ଚୀନ, ସିରେ ଇଣ୍ଡୋନେସିଆ ଓ ଯୁକ୍ତରାଷ୍ଟ୍ର ଆମେରିକା, ଡିରେ ଇଂଲଣ୍ଡ ଓ ଫ୍ରାନ୍ସ। ଆର ଆନ୍ସର୍ ହେବ ଅପସନ୍ ଏ ଇଣ୍ଡୋନେସିଆ ଓ ଭିଏତନାମ। 16 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷିରେ ବର୍ଷକୁ ଗୋଟିଏ ଜମିରେ ବାରମ୍ବାର ଚାଷ କରାଯାଏ? ଅପସନ୍ ଏ ପ୍ରୟୋଜନ ଭିତ୍ତିକ, ବିରେ ସଘନ, ସିରେ ସ୍ଥାନାନ୍ତରିତ, ଡିରେ ରୋପଣ। ଆର ଆନ୍ସର୍ ହେବ ଅପସନ୍ ବି ସଘନ। 17 ନମ୍ବର କ୍ୱେଶ୍ଚିନ୍, ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ କୃଷି କରାଯାଏ? ଅପସନ୍ ଏ ବାଣିଜ୍ୟିକ, ବିରେ ରୋପଣ, ସିରେ ବ୍ୟାପକ, ଡିରେ ଶୁଷ୍କ। ଆର ଆନ୍ସର୍ ହେବ ଅପସନ୍ ସି ବ୍ୟାପକ। 18 ନମ୍ବର କ୍ୱେଶ୍ଚିନ୍, କେଉଁ ବ୍ୟବସ୍ଥା ଯୋଗୁଁ ଦିନକୁ ଦିନ ଜମିର ପରିମାଣ କମିଯାଉଛି? ଅପସନ୍ ଏ ସ୍ୱତ୍ୱାଧିକାର, ବିରେ ଚକବନ୍ଦୀ, ସିରେ ଭୂସଂସ୍କାର, ଡିରେ ଭୂ ଉନ୍ନୟନ। ଆର ଆନ୍ସର୍ ହେବ ଅପସନ୍ ଏ ସ୍ୱତ୍ୱାଧିକାର। 19 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷି ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ ମାତ୍ର ପଞ୍ଜାବରେ ବାଣିଜ୍ୟ ଭିତ୍ତିକ? ଅପସନ୍ ଏ ଗହମ, ବିରେ ଧାନ, ସିରେ ଆଖୁ, ଡିରେ ମକା। ଆର ଆନ୍ସର୍ ହେବ ଅପସନ୍ ବି ଧାନ। 20 ନମ୍ବର କ୍ୱେଶ୍ଚିନ୍, କେଉଁ କୃଷିରେ ଗୋଟିଏ କିସମର ଶସ୍ୟକୁ ଏକ ସଂକୀର୍ଣ୍ଣ ଅଞ୍ଚଳରେ ଚାଷ କରାଯାଏ? ଅପସନ୍ ଏ ସ୍ଥାନାନ୍ତରିତ, ବିରେ ପ୍ରୟୋଜନ ଭିତ୍ତିକ, ସିରେ ସଘନ, ଡିରେ ବାଣିଜ୍ୟିକ।
ଆର ଆନ୍ସର୍ ହେବ ଅପସନ୍ ଡି, ବାଣିଜ୍ୟିକ। କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋପଣ କୃଷିର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଚାହା, ବିରେ କଦଳୀ, ସିରେ ଆଖୁ, ଡିରେ ରବର। ଆର ଆନ୍ସର୍ ହେବ ଅପସନ୍ ସି, ଆଖୁ। 22 ନମ୍ବର କ୍ୱେଶ୍ଚିନ୍, କେଉଁ ଚାଷକୁ ବାଣିଜ୍ୟିକ କୃଷିର ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଏ ମକା, ବିରେ କମଳା, ସିରେ କପା, ଡିରେ ବାଜରା। ଆର ଆନ୍ସର୍ ହେବ ଅପସନ୍ ବି, କମଳା। କେଉଁଟି ବାଣିଜ୍ୟିକ କୃଷିର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ କମ୍ ମୂଳଧନ, ବିରେ ଦକ୍ଷ ଶ୍ରମିକ, ସିରେ ଅତ୍ୟାଧୁନିକ ଯନ୍ତ୍ରପାତି, ଡିରେ ଜଳସେଚନ। ଆର ଆନ୍ସର୍ ହେବ ଅପସନ୍ ଏ, କମ୍ ମୂଳଧନ। 24 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ କଫି ଉତ୍ପାଦନ କରାଯାଏ ନାହିଁ? ଅପସନ୍ ଏ କର୍ଣ୍ଣାଟକ, ବିରେ ତାମିଲନାଡ଼ୁ, ସିରେ ଆନ୍ଧ୍ରପ୍ରଦେଶ, ଡିରେ କେରଳ। ଆର ଆନ୍ସର୍ ହେବ option C, Andhra Pradesh. Number question, June ଓ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲୁଥିବା କୃଷି ଋତୁର ନାମ କ'ଣ? ଅପସନ୍ ଏ ଖରିଫ, ବିରେ ରବି, ସିରେ ଜେଦ୍, ଡିରେ ଶୀତ ଋତୁ। ଆର ଆନ୍ସର୍ ହେବ ଅପସନ୍ ଏ ଖରିଫ। 25ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସରିଯାଇଛି। ଆଉ ତାପରେ ଆମେ କୃଷି ବିଷୟର ନେକ୍ସଟ ପାର୍ଟରେ ଆମେ ଆଉ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.